ଖସୁଛି ପାରଦ, ବଢୁଛି ଥଣ୍ଡା। 9 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ହୋଇଛି। ରାଜ୍ୟରେ 12ଟି ସହରରେ ତାପମାତ୍ରା 15 ଡିଗ୍ରୀ ତଳେ। ଫୁଲବାଣୀରେ 11, ସୋନପୁରରେ 11.4, ଅନୁଗୁଳରେ 11.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବାରିପଦାରେ 12, କେନ୍ଦୁଝରରେ 12.4 ଓ ତାଳଚେରରେ 12.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଭବାନୀପାଟଣାରେ 13.6, ଝାରସୁଗୁଡ଼ାରେ 13.8, କୋରାପୁଟରେ 14, ଭୁବନେଶ୍ୱରରେ 14.8 ଡିଗ୍ରୀ ଓ କଟକରେ 14.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ଅନୁଭୂତ ହୋଇଛି। ଦୃଶ୍ୟମାନ ଦୂରତା 100 ମିଟରରୁ କମ୍ ରହିଥିଲା। କୋରାପୁଟରେ ମଧ୍ୟମ ଧରଣର କୁହୁଡ଼ି, ତାଳଚେର, ବଲାଙ୍ଗୀର ଓ ଭବାନୀପାଟଣାରେ ହାଲୁକା କୁହୁଡ଼ି ଅନୁଭୂତ ହୋଇଛି। ଅନ୍ୟପଟେ 2 ଦିନ ଧରି କନ୍ଧମାଳ ଜିଲ୍ଲାକୁ ଫେରିଛି ଶୀତ। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ଓ ଆଭ୍ୟନ୍ତରୀଣ ଅଞ୍ଚଳରେ ଘନ କୁହୁଡ଼ି ସାଙ୍ଗକୁ ଶୀତ ଅନୁଭୂତ ହେଉଛି।
ଶୀତ ସାର୍ ପ୍ରବଳ ହେଉଛି। 2 ଦିନ ହେଲା ଅଧିକ ଶୀତ ହେଉଛି, କୁହୁଡ଼ି ବି ହେଉଛି। 9ଟା 10ଟା ବେଳକୁ କୁହୁଡ଼ି ଛାଡ଼ୁଛି ଆଉ ଶୀତ ଜବର ହେଉଛି।
ଏବେ 2 ଦିନ ହେଲାଣି ସେ ଥଣ୍ଡାଟା କନ୍ଧମାଳକୁ ପୁଣି ଫେରିଛି। ଆଗାମୀ ଦିନରେ ବି ରହିବ ଥଣ୍ଡା ଆହୁରି କନ୍ଧମାଳ ଜିଲ୍ଲାରେ।